ଅଡିଓଲୋଜିଷ୍ଟ ଶ୍ରୀକାନ୍ତ କୁମାର ପ୍ରଧାନ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରାଇଦେବା ପାଇଁ ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଏକ ଶ୍ରବଣ ବାଧିତ ମହିଳା ଶଶିପ୍ରଭା ଦେହୁରୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ମାମଲାରେ ଟିଆର୍ଓ 24 ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ପରେ ତତ୍ପର ହୋଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଗତ ତା 1/8/2025 ତାରିଖ ସିଡିଏମ୍ ଏବଂ ପିଏଚ୍ଓ ଭଦ୍ରକ ଚିଠି ନମ୍ବର 11362 ମୂଳେ ଜିଲ୍ଲା ଚିକିତ୍ସା ଅଧିକାରୀ କମ୍ ସୁପରିଟେଣ୍ଡେଣ୍ଟ ଭଦ୍ରକ ଚିଠି ସଂଖ୍ୟା 11296 ତା 2/8/25 ଅନୁସାରେ ଉଭୟ ପକ୍ଷଙ୍କୁ ତଦନ୍ତ ପରିସରକୁ ନିଆଯାଇଥିଲା। ଆଜି 5/8/25 ତାରିଖ 11ଟା ଏଏମ୍ରେ ମେଡିକାଲ ସମ୍ମିଳନୀ କକ୍ଷରେ ତଦନ୍ତ ପାଇଁ ଉପସ୍ଥିତ ରହିବା ପାଇଁ ଉଭୟ ପକ୍ଷଙ୍କୁ ଚିଠି କରାଯାଇଛି। ସୂଚନା ଅନୁସାରେ, ଅଡିଓଲୋଜିଷ୍ଟ ଶ୍ରୀକାନ୍ତ ପ୍ରଧାନ କଳେ ବଳେ କୌଶଳେ ଅଭିଯୋଗକାରୀଙ୍କ ବୟାନ ବଦଳାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି 4 ଦିନ ମଧ୍ୟରେ ଚାରିଥର ରାତିରେ ଅଭିଯୋଗକାରୀଙ୍କ ଘରକୁ ମିଠା ନେଇ ଯାଇଛନ୍ତି ଏବଂ ଟଙ୍କା ଯାଚି ମତ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସମୟକୁ ଅପେକ୍ଷା। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।